ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି આપણે BSc Solid State Physics fifth semester first chapter crystal structure ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏକ୍ସରେ ଡିଫ୍ରାକ୍ସନ୍ର ବ୍ରାଗ୍ସ ଲ। ଓକେ, ଏଠି ଆମେ ପଢ଼ିବା ବ୍ରାଗ୍ସ ଲର ଡେଫିନେସନ୍ ସହିତ ବ୍ରାଗ୍ସ ଲ और ବ୍ରାଗ୍ସ ଇକ୍ୱେସନ୍କୁ ଡିରାଇଭ୍ ମଧ୍ୟ କରିବା। ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ ଆଣ୍ଡ ଏଠି ତୁମେ ନୋଟ୍ସ ମଧ୍ୟ ବନାଇ ପାରିବ। ଆଉ ଯଦି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Crystal Structure BSc Solid State Physics fifth semester ବୋଲିକି, ସେଠି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିପାରିବ। ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଓକେ, ଏଠି ଆମେ ପଢ଼ିବା ବ୍ରାଗ୍ସ ଲ। ଦେଖ, when monochromatic X-rays fall upon the atoms in the crystal lattice, each atom acts as a source of scattering radiation of the same wavelength. The crystal acts as a series of parallel reflecting planes. Okay. The intensity of the reflected ray at certain angles will be maximum when the path difference between the two reflected waves from the different planes is an integral multiple of lambda. Lambda ମାନେ ହେଉଛି wavelength of X-rays. Okay. ତ ଯେତେବେଳେ ଗୋଟେ ମନୋକ୍ରୋମାଟିକ୍ ଏକ୍ସରେ ଫଲ୍ ହେବ on the atoms in the crystals, ତ ଫାର୍ଷ୍ଟ ଆମେ କ୍ରିଷ୍ଟାଲ ଗୋଟେ ବନେଇବା। ଏଇଟା ହେଉଛି କ୍ରିଷ୍ଟାଲ ଲ୍ୟାଟିସ୍। ଓକେ, ଏଇଟା ହେଉଛି ଗୋଟେ ଗୋଟେ ଲ୍ୟାଟିସ୍ ପଏଣ୍ଟ ଅର୍ ଏଇଟା ମାନେ ଗୋଟେ ଗୋଟେ ଆଟମ୍ସ, ଯାହାକୁ ଆମେ କହୁ କ'ଣ ବେସିସ୍ ବୋଲିକି। ଏଇଟା ହେଉଛି ଫାର୍ଷ୍ଟ ପ୍ଲେନ୍, ଏଇଟା ହେଉଛି ସେକେଣ୍ଡ ପ୍ଲେନ୍, ଏଇଟା ହେଉଛି ଥାର୍ଡ଼ ପ୍ଲେନ୍ଟା। ଓକେ, ୟାକୁ ନାଁ ଦେଇଦେବା ଏ, ୟାକୁ ନାଁ ଦେଇଦେବା ବି, ୟାକୁ ନାଁ ଦେଇଦେବା ସି। ଓକେ, ଦେନ୍ ଯେତେବେଳେ ଗୋଟେ ମନୋକ୍ରୋମାଟିକ୍ ଏକ୍ସରେ, ଏଇଟା ହେଉଛି ଏକ୍ସରେ ଫଲ୍ ହେଉଛି ଯେକୌଣସି ଗୋଟେ ଏଟମ୍ ଉପରେ। ଓକେ, ଖାଲି ଗୋଟେ ଏଟମ୍ ଆମେ ଦେଖାଉଛେ। ତ ଯେତେବେଳେ ଏଟମ୍ ଉପରେ ସେ ଫଲ୍ ହେବ, ତ each atom acts as a source of scattering radiation of the same wavelength ବୋଲି କୁହାହେଇଛି। ତ ଏଟମ୍ରେ କ'ଣ ଥାଏ? ଏଟମ୍ରେ ଥାଉଛି ତାର ସେଣ୍ଟରରେ ନ୍ୟୁକ୍ଲିୟସ୍। ଓକେ, ଏଇଟା ହେଉଛି ଗୋଟେ ଏଟମ୍। ଏଟମ୍ର ସେଣ୍ଟରରେ ଥାଉଛି ନ୍ୟୁକ୍ଲିୟସ୍, ତା ଚାରିପଟେ ଥାଉଛି ଇଲେକ୍ଟ୍ରନ୍। ଓକେ, ତ ଯେତେବେଳେ ଏକ୍ସରେଟା ଏଠି ଫଲ୍ ହେବ, ତ ଇଲେକ୍ଟ୍ରନ୍କୁ ସେ ଭାଇବ୍ରେଟ୍ କରିବ। ଓକେ, ଇଲେକ୍ଟ୍ରନ୍ଟା ଅସିଲେଟ୍ ହେବ ଆଉ ସେଇଟା ସ୍କାଟର୍ଡ ହେଇଯିବ। ଏ ଯେଉଁ ରେଡ଼ିଏସନ୍ ଆସୁଛି ଏକ୍ସରେଟା, ଏଇଟା ସ୍କାଟର୍ଡ ହେଇଯିବ ଏଠି। ଆଉ ସେଥିପାଇଁ କୁହାହେଇଛି ଯେ each atoms acts as a source of scattering radiation, ମାନେ ପ୍ରତିଟି ଏଟମ୍ରେ ଏକ୍ସରେଟା ସ୍କାଟର ହେଇଯିବ। ଓକେ, ଆଉ ଇଲେକ୍ଟ୍ରନ୍ଟା ଏଠି ଭାଇବ୍ରେଟ୍ ହେଉଛି, ଅସିଲେଟ୍ ହେଉଛି, ତ ଏହା ଦ୍ୱାରା ଗୋଟେ ୱେଭ୍ ଏଠି ବାହାରିବ। ଓକେ, ସ୍କାଟର୍ଡ ହେବ ଅଲ୍ ଡିରେକ୍ସନ୍ରେ, ସବୁ ଡିରେକ୍ସନ୍ରେ ସ୍କାଟର୍ଡ ହେବ, କିନ୍ତୁ ଖାଲି ଗୋଟେ ଡିରେକ୍ସନ୍କୁ ଆମେ ଦେଖୁଛେ ଏଠି, ଗୋଟେ ପର୍ଟିକୁଲାର ଡିରେକ୍ସନ୍କୁ। ଆଉ ଏହାର ଯେଉଁ ୱେଭ୍ ଲେନ୍ଥ ହେବ, ଓକେ, ଏହାର ଯେଉଁ ୱେଭ୍ ଲେନ୍ଥ ଲାମ୍ଡା ହେବ ଆଉ ୟାର ଯେଉଁ ୱେଭ୍ ଲେନ୍ଥ ଲାମ୍ଡା ୱାନ୍ ଦେବା ୟାକୁ ଲାମ୍ଡା ଟୁ ଦେବା। ଓକେ, ଏ ଦୁଇଟା ପାଖାପାଖି ସମାନ ହେଇଥାଏ, lambda one approximately equal to lambda two. Okay, ପାଖାପାଖି ଏକ୍ଜାକ୍ଟ ଇକ୍ୱାଲ୍ ହେଇନଥାଏ, କିନ୍ତୁ କମ୍ପାରେଟିଭଲି ସେମ୍ କା ଥାଏ। ସେଥିପାଇଁ ଆମେ କହୁ ଯେ ଏକ୍ସ ରେଟା ଏଠି ଆସିଲା ଆଉ ଇଆଡ଼େ ରିଫ୍ଲେକ୍ଟ ହେଲା ବୋଲିକି। ଓକେ, କିନ୍ତୁ ରିଫ୍ଲେକ୍ଟ ହେଉନି, ସେ ସ୍କାଟର୍ଡ ହେଉଛି। ଆଉ ଏଠି ଯେଉଁ ସ୍କାଟର୍ଡ ରେଡ଼ିଏସନ୍ ଅଛି, ତାର ବି ୱେଭ୍ ଲେନ୍ଥ ପାଖାପାଖି ୟାର ସହିତ ସମାନ ଥାଉଛି, ସେଥିପାଇଁ ୟାକୁ ବି ଆମେ ଏକ୍ସ ରେ ବୋଲି ହିଁ କହିଦେଉଛେ। ଓକେ, ଇଏ ଇଆଡ଼େ ଆସିଲା ଆଉ ଇଆଡ଼େ ରିଫ୍ଲେକ୍ଟ ହେଲା ବୋଲି କହୁଛେ, କିନ୍ତୁ ସେ ରିଫ୍ଲେକ୍ଟ ହେଉନି। କିନ୍ତୁ ଆମେ ଏଇ ଚାପ୍ଟରରେ, ଏଇ କନସେପ୍ଟରେ ରିଫ୍ଲେକ୍ଟେଡ୍ ରେ ବୋଲିକି ୟାକୁ ଆମେ ୟୁଜ୍ କରିପାରିବା। ଓକେ, ୟାକୁ ଆମେ ରିଫ୍ଲେକ୍ଟେଡ୍ ରେ ବୋଲି କହିପାରିବା, କାହିଁକିନା ଏ ଦୁଇ ଜଣଙ୍କର ଯେଉଁ ୱେଭ୍ ଲେନ୍ଥଟା ପାଖାପାଖି ସେମ୍ ଥାଏ। ଓକେ, ତ ଆସୁଛି ଏକ୍ସରେଟା ଏଠି ଆଉ ଇଆଡ଼େ କ'ଣ ହେବ? ରିଫ୍ଲେକ୍ଟ ହେଇଯିବ। ଓକେ, ଆଉ କହିସାରିଛି ୟାକୁ ଆମେ ରିଫ୍ଲେକ୍ଟେଡ୍ ରେ ବୋଲି କହୁଛି, ବଟ୍ ସେଇଟା ରିଫ୍ଲେକ୍ଟେଡ୍ ନୁହଁ। ଓକେ, କେଉଁଭଳି ହେଉଛି ମୁଁ ଅଲରେଡ଼ି କହିସାରିଲିଣି। ଆସୁଛି, ତାପରେ ସ୍କାଟର୍ଡ ହେଉଛି। ଓକେ, ଇଲେକ୍ଟ୍ରନ୍କୁ ଭାଇବ୍ରେଟ୍ କରୁଛି, ତ ଏଥିରୁ ଗୋଟେ ୱେଭ୍ ବାହାରୁଛି, ଯାହାର ୱେଭ୍ ଲେନ୍ଥଟା ୟାର ସହିତ ପାଖାପାଖି ସମାନ ଥାଉଛି। ଓକେ, ତ ଏଇଟା ଫାର୍ଷ୍ଟ ପ୍ଲେନ୍ରେ ହେଇଗଲା। ଏଟମ୍ସ ମାନଙ୍କୁ ନେଇକି ଏଇଟା ଗୋଟେ ପ୍ଲେନ୍ ହେଇଛି। ଓକେ, ପ୍ଲେନ୍ ଏ। ଠିକ୍ ସେଭଳି ଏଇଟା ହେଉଛି ପ୍ଲେନ୍ ବି କ୍ରିଷ୍ଟାଲର। ଏଥିରେ ମଧ୍ୟ ଗୋଟେ ଆସିବ। ଏଇଟା ହେଉଛି ଗୋଟେ ଏଟମ୍ସ। ଓକେ, ଏଥିରେ ମଧ୍ୟ ଆଇବ, ୟାର ବି ସେମ୍ କା ହେବ। ଓକେ, ଆଉ ଏ ଦୁଇଟା ରେ ଏଠି ପାରାଲେଲ୍ ଅଛି। ଓକେ, ଦୁଇଟା ରେଟା ପାରାଲେଲ୍, ଇଆଡ଼େ ବି ପାରାଲେଲ୍ ଅଛି, ଇଆଡ଼େ ବି ପାରାଲେଲ୍ ଅଛି। ୟାକୁ ନାଁ ଦେଇଦିଅ ପଏଣ୍ଟ କ୍ୟୁ, ୟାକୁ ନାଁ ଦେଇଦିଅ ପଏଣ୍ଟ କ୍ୟୁ ଡେସ୍। ଏଇଟା ହେଉଛି ପି କ୍ୟୁ, ଆଉ ଏ ଯେଉଁ ରିଫ୍ଲେକ୍ଟେଡ୍ ହେଇଗଲା ସେଇଟା ହେଉଛି ଆର୍। ଓକେ, ଠିକ୍ ସେଭଳି ୟାକୁ ଦେଇଦିଅ ପି ଡେସ୍, ଏଇଟା ହେଉଛି କ୍ୟୁ ଡେସ୍, ଏଇଟା ହେଉଛି ଆର୍ ଡେସ୍। ଓକେ, ତାପରେ ଏଇଟା ହେଉଛି ଥାର୍ଡ଼ ପ୍ଲେନ୍ ସି। ୟାର ସହିତ ଆମର କିଛି କାମ ନାହିଁ, ଆମକୁ ଖାଲି ଦୁଇଟା ପ୍ଲେନ୍ ନେଇକି ଦେଖାଇବା। ତାପରେ ଏଇ ଦୁଇଟା ପ୍ଲେନ୍ ଭିତରେ ଯେଉଁ ଡିଷ୍ଟାନ୍ସ ଥାଏ, ତାକୁ ଆମେ କ'ଣ କହୁ? ଇଣ୍ଟରପ୍ଲାନର ସ୍ପେସିଂ। ଆଉ ତାର ଭ୍ୟାଲୁ ହେଉଛି ଡି। ଓକେ, ଇଣ୍ଟରପ୍ଲାନର ସ୍ପେସିଂକୁ ଆମେ ଡିନୋଟ୍ କରୁ ଡି ଏଚ୍ କେଲ୍ରେ, ବଟ୍ ଏଠି ଆମେ ସିମ୍ପଲ୍ ଡି ବୋଲିକି ଲେଖିବା। ଓକେ, ତାର ଫର୍ମୁଲା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିଛେ ଏହାର ପ୍ରିଭିୟସ୍ ଭିଡ଼ିଓରେ। Now the crystal acts as a series of parallel reflecting planes. Okay, ତ ଏଠି କେତେଟା ପ୍ଲେନ୍ ଅଛି? ଏଇଟା ହେଉଛି ଗୋଟେ ପ୍ଲେନ୍, ଏଇଟା ହେଉଛି ଆଉ ଗୋଟେ ପ୍ଲେନ୍, ଏଇଟା ହେଉଛି ଆଉ ଗୋଟେ ପ୍ଲେନ୍।
ତ କ୍ରିଷ୍ଟାଲଟା ଆକ୍ଟ କରୁଛି as a series of parallel reflecting planes। ଏସବୁ ପ୍ଲେନ୍ ମାନେ କ'ଣ? ପାରାଲେଲ୍ ଅଛି ଆଉ ରିଫ୍ଲେକ୍ଟ କରୁଛି, ଏକ୍ସରେ ଗୋଟେ ରିଫ୍ଲେକ୍ଟ କରୁଛି। ସେଥିପାଇଁ ଆମେ କହିପାରିବା ଯେ କ୍ରିଷ୍ଟାଲ ହେଉଛି series of parallel reflecting planes। ଖାଲି ଆମେ ଏଇ ଅର୍ଡ଼ର ଦେଖିଲେ, ଏଇ ଅର୍ଡ଼ରରେ ମଧ୍ୟ ପ୍ଲେନ୍ ହେଇପାରିବ, ଏଭଳି ମଧ୍ୟ ପ୍ଲେନ୍ ମଧ୍ୟ ହେଇପାରିବ ଏଟମ୍ସକୁ ନେଇକି। ଓକେ, ଏଇଭଳି ବି ହେଇପାରିବ, ଏଇଭଳି ବି ହେଇପାରିବ। ଆଣ୍ଡ ଯୁଆଡ଼େ ବି ନିଅ, ପ୍ଲେନ୍ସ ମାନେ ସବୁବେଳେ ପାରାଲେଲ୍ ହିଁ ହେବେ। ଓକେ, ଇଆଡ଼େ ଦେଖ, ଏଇଟା ଆଉ ଏଇ ପ୍ଲେନ୍ସ ସବୁ ପାରାଲେଲ୍ ଅଛି। ତାପରେ ଏଇଟା ମାନେ ସବୁ ପାରାଲେଲ୍ ଅଛି। ସେଥିପାଇଁ crystal acts as a series of parallel reflecting planes। ଆଉ ଯେତେବେଳେ ଏକ୍ସରେଟା ଆଉଛି, ତ each atom acts as a source of scattering radiation। ମାନେ ଇଚ୍ ଏଟମ୍ କ'ଣ କରିବ? ଯେଉଁ ଏକ୍ସରେଟା ଆସିବ, ତାକୁ ସେ ସ୍କାଟର୍ଡ କରିଦେବ। ଓକେ, ନାଉ ଦେଖିବା ବ୍ରାଗ୍ସ ଲ। ଏଇଟା ହେଉଛି Bragg's law। The intensity of the reflected ray at certain angles will be maximum when the path difference between the two reflected waves from the different planes is an integral multiple of lambda. ତ ଦେଖ, ଏଇଟା ହେଉଛି ଇନସିଡେଣ୍ଟ, ଓକେ, ତାପରେ ଏଇଟା ହେଉଛି ରିଫ୍ଲେକ୍ଟେଡ୍। କିନ୍ତୁ ଏଇଟା ଆକ୍ଚୁଆଲି ରିଫ୍ଲେକ୍ଟେଡ୍ ନୁହଁ, ଓକେ, ଖାଲି ମୁଁ ୟାକୁ ରିଫ୍ଲେକ୍ଟେଡ୍ ବୋଲି ଏଠି କହିବି। ଓକେ, ତ ରିଫ୍ଲେକ୍ଟେଡ୍ ରେର ଇଣ୍ଟେନ୍ସିଟିଟା ମ୍ୟାକ୍ସିମମ୍ ହେବ ସେତେବେଳେ ଯେତେବେଳେ ଏଇ ଦୁଇଟା ୱେଭ୍, ଓକେ, ଏ ଦୁଇଟା ୱେଭ୍ ଭିତରେ ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପଲ୍ ଅଫ୍ ଲାମ୍ଡା ହେଇଥିବ। ଓକେ, ଦେଖ, ଫାର୍ଷ୍ଟ ରେଟା ଏଇଟା ହେଉଛି PQR। PQR ରେଟା ଦେଖ, କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ଆଉ ଏଇଟା ଟିକେ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି। ଓକେ, ଆଉ କେତେ ଅଧିକ ଟ୍ରାଭେଲ୍ କରିଛି ସେଇଟା ଆମେ ଆଗକୁ କାଲକୁଲେଟ୍ କରିବା। କିନ୍ତୁ ଏଇଟା କମ୍ ଅଛି, ୟାର ଲେନ୍ଥଟା ଅଧିକ ଅଛି, ତ ଏମାନଙ୍କ ଭିତରେ ପାଥ୍ ଡିଫରେନ୍ସଟା ଗୋଟେ ବାହାରିବ। ଓକେ, ତେବେ ସେଇ ପାଥ୍ ଡିଫରେନ୍ସ ଯଦି integral multiple of lambda, integer, inter ମାନେ କ'ଣ? Integer, n equals to 1, 2, 3, okay, ଏଇଭଳି ଇଣ୍ଟେଜର ହେଇଥିବ ଆଣ୍ଡ n lambda ଯଦି ସହିତ ଇକ୍ୱାଲ୍ ହେଇଥିବ ପାଥ୍ ଡିଫରେନ୍ସଟା, ଦେନ୍ ସେଇ ସମୟରେ କ'ଣ ହେବ? ଯେଉଁ ରିଫ୍ଲେକ୍ଟେଡ୍ ରେର ଇଣ୍ଟେନ୍ସିଟିଟା ଅଧିକ ହେବ। ଓକେ, ଆଉ ଆମକୁ ଯଦି ୟାର ଇଣ୍ଟେନ୍ସିଟିଟା ଅଧିକ ପାଇବାର ଅଛି ରିଫ୍ଲେକ୍ଟେଡ୍ ରେରେ, ଦେନ୍ ପାଥ୍ ଡିଫରେନ୍ସକୁ ଏନ୍ ଲାମ୍ଡା ସହିତ ଇକ୍ୱାଲ୍ ବନାଇବାର ଅଛି। ଓକେ, ଆଉ ସେଇଟା ହିଁ ଆମେ ଏଠି କରିବା। ଆଉ ଏଇଟା ବୁଝା ପଡ଼ିବ ସେତେବେଳେ ଯେତେବେଳେ ଆମେ ଏହାକୁ ଡିରାଇଭ୍ କରିବା। ଓକେ, ବ୍ରାଗ୍ସ ଇକ୍ୱେସନ୍କୁ ଡିରାଇଭ୍ କରିବା, ସେତେବେଳେ ଆହୁରି ଭଲସେ ବୁଝା ପଡ଼ିବ। ତ ଫାର୍ଷ୍ଟ ଆମକୁ କ'ଣ ଦରକାର? ପାଥ୍ ଡିଫରେନ୍ସ ଦରକାର। ଏଠି ପାଥ୍ ଡିଫରେନ୍ସ, ୟାକୁ ଆଉ ଥରେ ମୁଁ ଡାଇଗ୍ରାମ କରୁଛି। ଓକେ, ଏଇଟା ହେଉଛି ପ୍ଲେନ୍ ଏ, ଏଇଟା ହେଉଛି ପ୍ଲେନ୍ ବି, ଏଇଟା ହେଉଛି ଫାର୍ଷ୍ଟ ରେଟା PQ, ଏଇଟା ହେଉଛି ଆର୍। ତାପରେ ସେକେଣ୍ଡଟା ଆଉ ଗୋଟେ ଆଇବ ଏଠି। ପାରାଲେଲ୍ ଅଛି। Okay, P dash, Q dash, ଏଇଟା ହେଉଛି R dash। Okay, now path difference ଆମେ କାଲକୁଲେଟ୍ କରିବା। ତ ପାଥ୍ ଡିଫରେନ୍ସ କେଉଁଭଳି କାଲକୁଲେଟ୍ କରିବା? ସିମ୍ପଲ୍, ଏଇ ପଏଣ୍ଟରୁ ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କର, ଏଇ ପଏଣ୍ଟରୁ ଇଆଡ଼େ ଗୋଟେ ପରପେଣ୍ଡିକୁଲାର ଡ୍ର କର। ଓକେ, ତେବେ ଏଠି ଡାଇଗ୍ରାମରୁ ଜଣାପଡ଼ୁଛି ଯେ ଏଇ ଲେନ୍ଥଟା ଆଉ ଏ ଲେନ୍ଥଟା ଇକ୍ୱାଲ୍, ଇଆଡ଼ୁ ସେତିକି ଆଉ ଇଆଡ଼ୁ ସେତିକି ଇକ୍ୱାଲ୍ ଅଛି, ଇଆଡ଼େ ମଧ୍ୟ ଏତିକି, ଇଆଡ଼େ ମଧ୍ୟ ଏତିକି ଇକ୍ୱାଲ୍ ଅଛି। ତ ଏକ୍ସଟ୍ରା କେତେ ରହିଲା? ଏତିକି। ୟାକୁ ଏଇ ପଏଣ୍ଟକୁ ନାଁ ଦେଇଦିଅ ଟି, ୟାକୁ ନାଁ ଦେଇଦିଅ ଏସ୍। ତ ଟି କ୍ୟୁ ଡ୍ୟାସ୍ ଆଉ S Q dash, extra path ହେଉଛି ଏଇଟା। ତ ପାଥ୍ ଡିଫରେନ୍ସ ହେଲା ସେତିକି। ପାଥ୍ ଡିଫରେନ୍ସ କେତେ? T Q dash plus S Q dash। Okay, ଏଇଟା ହେଉଛି ପାଥ୍ ଡିଫରେନ୍ସ। ତେବେ according to Bragg's law, T Q dash plus S Q dash should be equal to n lambda। Okay, ଏଇଟା ଏନ୍ ଲାମ୍ଡା ହେବାକୁ ପଡ଼ିବ ଯଦି ଆମକୁ ଏଠି ରିଫ୍ଲେକ୍ଟେଡ୍ ରେର ଇଣ୍ଟେନ୍ସିଟିଟା ଅଧିକ ପାଇବାର ଅଛି। ଓକେ, ଯଦି ଏଠି ରିଫ୍ଲେକ୍ଟେଡ୍ ରେର ଇଣ୍ଟେନ୍ସିଟିଟା ଅଧିକ ପାଇବାର ଅଛି, then path difference must be equals to integral multiple of lambda। ଏଠି n equals to କ'ଣ? 1, 2, 3 ଏଭଳି ନମ୍ବର ମାନ ଥିବ। ନାଉ ବର୍ତ୍ତମାନ କାଲକୁଲେଟ୍ କରିବା। ଏଇଟା ହେଉଛି ମନେକର ଏଙ୍ଗେଲ ଥିଟା। ଓକେ, ୟାକୁ ଗ୍ଲାନ୍ସିଂ ଏଙ୍ଗେଲ ବୋଲି କୁହାଯାଏ। ଓକେ, ଯେଉଁ ଇନସିଡେଣ୍ଟ ରେଟା ପ୍ଲେନ୍ ସହିତ କ୍ରିଏଟ୍ କରୁଛି, ସେଇ ଏଙ୍ଗେଲ କୁହାଯାଏ ଗ୍ଲାନ୍ସିଂ ଏଙ୍ଗେଲ। ଆଉ ଯଦି ଏଇଟା ଥିଟା ହେଇଗଲା, ଦେନ୍ ଏ ଯେଉଁ ଏଇ ଏଙ୍ଗେଲ ମଧ୍ୟ ଥିଟା ହେବ। ଓକେ, ଯେଉଁ ରିଫ୍ଲେକ୍ଟେଡ୍ ରେଟା ପ୍ଲେନ୍ ସହିତ କରୁଛି ଗୋଟେ ଏଙ୍ଗେଲ, ତାର ବି ଆଙ୍ଗେଲ୍ ଥିଟା ଏକା ହେବ, ଇକ୍ୱାଲ୍ ହେବ ଦୁଇଟା। କ'ଣ ପାଇଁ ଇକ୍ୱାଲ୍ ହେଉଛି? କାହିଁକିନା ଏଠି ଯଦି ତୁମେ ଗୋଟେ ନର୍ମାଲ୍ ଡ୍ର କରୁଛ, ଓକେ, ନର୍ମାଲ୍ ଡ୍ର କଲେ ଏଇଟା ହେଉଛି ଆଙ୍ଗେଲ୍ ଅଫ୍ ଇନ୍ସିଡେନ୍ସ, ଏଇଟା ହେଉଛି angle of reflection. Okay, angle of incidence and angle of reflection ସବୁବେଳେ ଇକ୍ୱାଲ୍ ଥାଏ, ଅପ୍ଟିକ୍ସରେ ତୁମେ ପଢ଼ିଛ। ତ ଏ ଦୁଇଟା ଯଦି ଇକ୍ୱାଲ୍ ଅଛି, ଦେନ୍ ଏ ଦୁଇଟା ବି ଇକ୍ୱାଲ୍ କା ହେବ। ସେଥିପାଇଁ ଏଇଟା ଯଦି ଥିଟା ହେଲା, ଦେନ୍ ଏଇଟା ବି ଥିଟା ଏକା ହେବ। ଓକେ, ନାଉ ଆମେ ବାହାର କରିବା ଏଇ ଲେନ୍ଥଟା କେତେ ହେବ, ଏଇ ଲେନ୍ଥଟା କେତେ ହେବ। ଆଉ ଏଇଟା ହେଉଛି କ'ଣ? ଇଣ୍ଟରପ୍ଲାନର ସ୍ପେସିଂ ଡିଟା, ଏଟାକୁ ଆମକୁ ଜଣା ଡି। ଓକେ, ଏଇ ଭ୍ୟାଲୁଟା ହେଉଛି ଡି। ଆଉ ଏଠି 90 ଡିଗ୍ରୀ ହେଉଛି, ଏଇଟା ବି 90 ଡିଗ୍ରୀ ହେଉଛି, କାହିଁକିନା ଏଇଟା ପରପେଣ୍ଡିକୁଲାର। ତ ବର୍ତ୍ତମାନ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଗଲା, ଏଇଟା ବି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଗଲା। ଆଉ ସେଇଥିରୁ ଆମେ ୟାର ଲେନ୍ଥ ଆଉ ୟାର ଲେନ୍ଥ କାଲକୁଲେଟ୍ କରିପାରିବା। ତ ଦେଖ, ଏଇଟା ଯଦି ଆଙ୍ଗେଲ୍ ଥିଟା ହେଉଛି, ଦେନ୍ ଏଇଟା ବି ଆଙ୍ଗେଲ୍ ଥିଟା ହେବ, ଏଇଟା ବି ଆଙ୍ଗେଲ୍ ଥିଟା ଏକା ହେବ। କ'ଣ ପାଇଁ ହେବ ଏକ୍ସପ୍ଲେନ୍ କରିଦେଉଛି। ଓକେ, ୟାର ଆଙ୍ଗେଲ୍ ବି ଥିଟା ହେବ, ଏଇଟା ବି ଥିଟା ଏକା ହେବ। ଦେଖ, ଫାର୍ଷ୍ଟ ଏଇଭଳି ଅଛି, ଏଠି ପରପେଣ୍ଡିକୁଲାର ଡ୍ର କଲେ ଏଇ ପଏଣ୍ଟରେ, ଓକେ, ପରପେଣ୍ଡିକୁଲାର ଡ୍ର କଲେ ତ ଏଇଟା ହେଲା 90 ଡିଗ୍ରୀ। ଓକେ, 90 ଡିଗ୍ରୀ। ଆଉ ଇଆଡ଼େ ରହିଛି ଏଇଭଳି, ଏଇଟା ହେଉଛି ଆଙ୍ଗେଲ୍ ଥିଟା। ଏ ଟୋଟାଲଟା ହେଲା 90 ଡିଗ୍ରୀ। ଓକେ, ଏଇଟା ଆଉ ଏଇଟା ଭିତରେ ଆଙ୍ଗେଲଟା ଅଛି 90 ଡିଗ୍ରୀ। ତ ଏଇଟା ଯଦି ଥିଟା ହେଲା, ଦେନ୍ ଏଇଟା କେତେ ହେଇଥିବ? 90 ମାଇନସ୍ ଥିଟା। ଏଇଟା ହେଇଗଲା କେତେ? 90 ମାଇନସ୍ ଥିଟା। ଆଉ ଏଇଟା ହେଉଛି କେତେ? ଏ ଟୋଟାଲଟା ଏ ଦୁଇଟା ସାଇଡ଼୍ ଭିତରେ ଆଙ୍ଗେଲ୍, ଏ ଦୁଇଟା ସାଇଡ଼୍ ଭିତରେ ବି ଆଙ୍ଗେଲ୍ ହେଉଛି 90 ଡିଗ୍ରୀ, କାହିଁକିନା ଏଇଟା ହେଉଛି ପରପେଣ୍ଡିକୁଲାର ଡିଷ୍ଟାନ୍ସ, ମିନ୍ସ ଏଠି 90 ଡିଗ୍ରୀ କ୍ରିଏଟ୍ କରୁଛି। ତ ଏଇଟା ଯଦି 90 ଡିଗ୍ରୀ ହେଇଗଲା ଆଉ ଏଇଟା ହେଉଛି 90 ମାଇନସ୍ ଥିଟା, ତ ଏଇଟା କେତେ ହେବ? 90ରୁ ଏଇଟା ମାଇନସ୍ କରିଦେବା, ଟୋଟାଲଟା ହେଉଛି 90, 90ରୁ ଏ 90 ମାଇନସ୍ ଥିଟାକୁ ମାଇନସ୍ କରିଦେବା, 90 ମାଇନସ୍ ଥିଟା। ତ ବଳକା କେତେ ରହିବ? ବଳକା ରହିବ ଏତିକି। ତ plus 90 minus 90 cancel, minus minus plus ହେଇଯିବ, ଇକ୍ୱାଲ୍ସ ଟୁ ଥିଟା। ତ ଏଇଥିରୁ ଏଇ ଆଙ୍ଗେଲଟା ବି ଥିଟା ହେଇଗଲା। ଓକେ, ଠିକ୍ ସେଭଳି ଯଦି ଇଆଡ଼ୁ ଆମେ ଦେଖିବା, ଦେନ୍ ଏଇଟା ବି ଥିଟା ଏକା ହେବ। ନାଉ ଏଇ ଟ୍ରାଙ୍ଗେଲରେ ଏଇଭଳି ଡ୍ର କରିଦେଉଛି ମୁଁ ଏଠି। ଏଇଟା ହେଉଛି ପଏଣ୍ଟ କ୍ୟୁ, ଆଙ୍ଗେଲ ଥିଟା ଅଛି, ଏଇଟା ହେଉଛି ଟି, ଏଇଟା ହେଉଛି କ୍ୟୁ ଡେସ୍। ଓକେ, ତ ଏଇଟା ହେଉଛି କ'ଣ? ବେସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ତ ସାଇନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ହେବ? P by H. Okay, H ବୋଲେ କି ଏଇଟା, ଏଚ୍ ବୋଲେ ହେଉଛି ଏଇଟା, that is D, D ସହିତ ଇକ୍ୱାଲ୍। ତ ପି ବୋଲେ T Q dash, T Q dash divide by H ବୋଲେ କି D. Now T Q dash equals to ହେଲା D sin theta. Okay, T Q dash ର ଭ୍ୟାଲୁ। ଠିକ୍ ସେଭଳି ଏଇ ଟ୍ରାଙ୍ଗେଲରେ ଦେଖ, ଏଇ ଟ୍ରାଙ୍ଗେଲକୁ ଆମେ ଡ୍ର କରିବା। ଏଇଟା ହେଉଛି ଆଙ୍ଗେଲ ଥିଟା, ଏଇଟା ହେଉଛି 90 degree, Q S Q dash. ତ ଏଇଟା ଯେହେତୁ ଥିଟା ଅଛି, ତ ଏଇଟା ହେଇଯିବ ବେସ୍ ଆଣ୍ଡ ଏଇଟା ହେଇଯିବ ପରପେଣ୍ଡିକୁଲାର, ଏଇଟା ହେଉଛି ହାଇପୋଟେନସ୍। ଓକେ, ହାଇପୋଟେନସ୍। ତ ଏଠି ବି ସାଇନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ହେବ? Sin theta equals to P by H. H ବୋଲେ ଏଠି ବି ସେମ୍ କା ଅଛି, ଏଚ୍ ବୋଲେ କିଏ? ଏଇଟା, that is D. ତ ଏଚ୍ ର ଭ୍ୟାଲୁ ଏଠି ବି ଡି ହେଇଯିବ, ପି ବାଇ ଏଚ୍। ପି ବୋଲେ କିଏ? ଏଇଟା S Q dash divide by H ବୋଲେ ଡି। ତ ଏସ୍ କ୍ୟୁ ଡେସ୍ ର ଭ୍ୟାଲୁ କେତେ ହେଲା? D sine theta. Okay, ତ S Q dash T Q dash ର ଭ୍ୟାଲୁ ବାହାର କରିଦେଲେ, ଏଇଟା ବି ଡି ସାଇନ୍ ଥିଟା, ଏଇଟା ବି ଡି ସାଇନ୍ ଥିଟା। ତ ପଥ ଡିଫରେନ୍ସ ଆମେ ବାହାର କରିଦେଲେ, ଟି କ୍ୟୁ ଡେସ୍ ର ଭ୍ୟାଲୁ କେତେ? D sine theta. ଆଉ ଏସ୍ କ୍ୟୁ ଡେସ୍ ର value D sin theta. Now D sin theta plus D sin theta equals to କେତେ ହେଇଯିବ? 2d sin theta. ଆଉ ଇଆଡ଼େ କେତେ ଅଛି? N lambda. ତେବେ ଏ ବର୍ତ୍ତମାନ ଯେଉଁ ଇକ୍ୱେସନ୍ ବାହାରିଲା, ଏହାକୁ କୁହାଯାଏ Bragg's equation, 2d sin theta equals to n lambda. Okay, ତ ଡେରିଭେସନ୍ ପୁରା ଇଜି ଅଛି, ବଟ୍ କନସେପ୍ଟ ତୁମକୁ କ୍ଲିୟର ହେବାର ଅଛି। ଓକେ, କେମିତି ହେଉଛି ଏଇଟା, ଆଉ ଏଇଠି ଯଦି ତୁମେ ବୁଝିଦେଇଛ, ଦେନ୍ କିଛି ବି ଅସୁବିଧା ନାହିଁ। ଓକେ, ଆଉ ନୋଟ୍ସ ଲେଖିଲା ବେଳେ ଆହୁରି ମଧ୍ୟ କେତେଟା ଜିନିଷ ବାହାରିବ, ନୂଆ ଜିନିଷ ଯେଉଁଟାକି ବୁଝିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗକୁ ଏକ୍ସପ୍ଲେନ୍ କରିଦେବି। ଓକେ, ତ ଏଇଟା ହେଉଛି Bragg's equation, 2d sin theta equals to n lambda. ଯଦି ଆମକୁ ଏଠି High ଇଣ୍ଟେନ୍ସିଟିର ରିଫ୍ଲେକ୍ଟେଡ୍ ରେ ଦରକାର, then 2d sin theta must be equals to n lambda. Okay, ତ ଦେଖ, ନୋଟ୍ସରେ କେଉଁଭଳି ଲେଖିବ derivation of Bragg's equation. Consider a set of parallel planes of atom points at a spacing d between two successive planes. Okay, ତ first ଆମେ consider କଲେ a set of parallel planes of atom points. Okay, atom points କୁ ନେଇକି ଗୋଟେ set of parallel planes ଆମେ consider କଲେ, ଆଉ ଦୁଇଟା successive planes ଭିତରେ ସ୍ପେସିଂଟା କେତେ ଅଛି? D ଅଛି। Okay, interplanar spacingଟା ଏଠି D ଅଛି। Now let a narrow monochromatic X-ray beam of wavelength lambda be incident on the first plane at a glancing angle theta. Okay, ତାପରେ ଆମେ କନସିଡର କରୁଛେ ଗୋଟେ narrow monochromatic X-ray ଯିଏକି ଇନସିଡେଣ୍ଟ ହେଉଛି ଫର୍ଷ୍ଟ ପ୍ଲେନ୍ରେ at a glancing angle theta. Okay, ୟାକୁ କୁହାଯାଏ glancing angle. ତ glancing angle theta create କଲା, ଆଉ ୟାର ୱେଭଲେନ୍ଥ ହେଉଛି କେତେ? ଲାମ୍ବଡା। ଓକେ, ଏକ୍ସ-ରେର ୱେଭଲେନ୍ଥ ହେଉଛି lambda. Now consider the parallel incident rays PQ and P dash Q dash fall on the planes A and B at an angle theta respectively, and also they will reflect at an angle theta. ତାପରେ କନସିଡର କଲେ ଦୁଇଟା ପାରାଲାଲ ରେ, ଏଇଟା ହେଉଛି PQ and ଏଇଟା ହେଉଛି P dash Q dash. Okay, ଏ ଦୁଇଟା ପାରାଲାଲ ଏକ୍ସ ରେ ଫଲ୍ ହେଉଛି ଦୁଇଟା ପଏଣ୍ଟରେ, ଏଇଟା ହେଉଛି ପ୍ଲେନ୍ ଏ ଉପରେ ଅଛି, ଏଇଟା ହେଉଛି ପ୍ଲେନ୍ ବି ଉପରେ ଅଛି। ଆଉ ସେମ୍ କା ଗ୍ଲାନ୍ସ ଆଙ୍ଗେଲ ଏ ଦୁଇ ଜଣଙ୍କର ଥିଟା ଏକା ହେବ, କିନ୍ତୁ ଆମକୁ ଖାଲି ଗୋଟେ ଏକା ଦରକାର ବୋଲିକି ଗୋଟେ ଜାଗାରେ ଏକା ଡ୍ର କରିଛି। ଓକେ, ଆଉ ସେମାନେ ଇନସିଡେଣ୍ଟ ହେଲେ ତାପରେ ଯେଉଁ ରିଫ୍ଲେକ୍ଟ ହେବେ, ରିଫ୍ଲେକ୍ଟ ହେଲା ବେଳେ ବି ସେମାନଙ୍କର ଆଙ୍ଗେଲ ଥିଟା ଏକା ହେବ। ଓକେ, ଇନସିଡେଣ୍ଟରେ ଆଉ ପ୍ଲେନ୍ ଭିତରେ ଯେଉଁ ଆଙ୍ଗେଲ ଅଛି ସେଇଟା ଥିଟା ହେବ। ଏଇଟା ହେଉଛି ଥିଟା ଆଉ ଏଇଟା ହେଉଛି point Q. Okay, point Q କୁ ଏଠି ଡିନୋଟ୍ କରାହେଇଛି। Now since X-rays are more penetrating than ordinary light, there is only partial reflection takes place and the complete absorption takes place after penetrating several layers. Okay, ଏଟା ହେଉଛି important topic, ୟାକୁ ବୁଝିବାକୁ ପଡ଼ିବ। X-rays are more penetrating. Okay, more penetrating ଏଠି ତମେ ଜାଣିଥିବ X-ray ହେଉଛି more penetrating, ସେଥିପାଇଁ କ'ଣ ବଡିକୁ ସ୍କାନ୍ କରାଯାଏ। ଓକେ, ଡକ୍ଟରମାନେ କ'ଣ କରନ୍ତି, ବଡିକୁ ସ୍କାନ୍ କଲାବେଳେ ଏକ୍ସ-ରେକୁ ହିଁ ୟୁଜ୍ କରନ୍ତି, କାହିଁକିନା ମଣିଷର ବଡି ଭିତର ଦେଇକି କ୍ରସ୍ କରିକି ଯାଇପାରିବ ଏକ୍ସ-ରେଟା, ସେଥିପାଇଁ ଏକ୍ସ-ରେ ବାହାର କରନ୍ତି। ଯେକୌଣସି ଡିଜିଜ୍ ବିଷୟରେ ଜାଣିବାକୁ ହେଲେ ବଡିକୁ ସ୍କାନ୍ କରିକି ବଡି ଭିତର ଜିନିଷ ଯଦି ଜାଣିବାର ଅଛି, ଦେନ୍ କ'ଣ କରନ୍ତି ଡକ୍ଟର, ଏକ୍ସ-ରେ ବାହାର କରନ୍ତି। ଓକେ, ଏକ୍ସ-ରେ ମଣିଷର ବଡିକୁ କ୍ରସ୍ କରିକି ସେ ବାଟେ ଯାଏ। ଓକେ, ସେଥିପାଇଁ କୁହାଯାଏ ଯେ ଏକ୍ସ-ରେ ହେଉଛି ମୋର୍ ପେନେଟ୍ରେଟିଂ, ତାର ମନ ପେନେଟ୍ରେଟିଂଟା ଅଧିକ ଥାଉଛି। ତ ସେଥିପାଇଁ ଏଠି କ'ଣ ହେବ, ଏକ୍ସ-ରେଟା ଏଠି ଫଲ୍ ହେଲା ବେଳେ ଇଏ ଡାଇରେକ୍ଟ ଆସିକି ଏଇଟା ସେ ରିଫ୍ଲେକ୍ଟ ହେଉନି ଅର୍ ସ୍କାଟର୍ଡ ହେଉନି, କିଛିଟା ସିଧା ପଳେଇ ଆସିବ ଇଆଡ଼େ, ଯେହେତୁ ପେନେଟ୍ରେଟିଂ ସେଥିପାଇଁ କିଛିଟା ପଳେଇ ଆସିବ ଇଆଡ଼େ, ଆଉ କିଛି ପାର୍ଟଟା ହିଁ ରିଫ୍ଲେକ୍ଟ ହେବ। ଓକେ, ଏଇଟା ହେଉଛି ପାର୍ସିଆଲ ରିଫ୍ଲେକ୍ଟେଡ୍ ରେ, କିଛିଟା ହିଁ ରିଫ୍ଲେକ୍ଟ ହେଉଛି ଆଉ ବାକି ସବୁ ଇଆଡ଼େ ପଳେଇ ଆଉଛି। ଓକେ, ଠିକ୍ ସେଭଳି କିଛି ଯେଉଁ ବାକି ରହିଲା ସେଇଟା ଏଇ ପ୍ଲେନ୍ରେ ଆସିବ, ଇ ପ୍ଲେନ୍ରେ ଆଉ କିଛିଟା ସିଆଡ଼େ ରିଫ୍ଲେକ୍ଟ ହେବ, ଆଉ କିଛିଟା ଭିତରେ ଆସିବ। ଠିକ୍ ସେଇଭଳି ଇ ପ୍ଲେନ୍ରେ ଆଇଲା ପରେ କିଛିଟା ରିଫ୍ଲେକ୍ଟ ହେବ, କିଛିଟା ଭିତରେ ଆସିବ। ଏଇଭଳି ସେଭେରାଲ ଲେୟର୍ ଗଲା ପରେ, ଓକେ, ଇଆଡ଼େ କେତେ ଲେୟର୍ ଥିବ କ୍ରିଷ୍ଟାଲରେ, କେତେ ଲେୟର୍ ଗଲା ପରେ ହିଁ ସେ କମ୍ପ୍ଲିଟ୍ ଆବଜର୍ଭ ହେବ। ଓକେ, ସେ ଫାର୍ଷ୍ଟ ଟାଇମ୍ ଆସିକି ଡାଇରେକ୍ଟ ରିଫ୍ଲେକ୍ଟ ହେଉନି, ପାର୍ସିଆଲ ରିଫ୍ଲେକ୍ଟ ହେଉଛି ଆଉ କିଛିଟା ଭିତରେ ଆଉଛି, ଆଉ ତାପରେ ନେକ୍ସଟ ପ୍ଲେନ୍ରେ ଆଉ ପାର୍ସିଆଲ ରିଫ୍ଲେକ୍ଟ ଆଉ ତାର ଭିତରେ ହେବ। ଏଇଭଳି କେତେଟା ପ୍ଲେନ୍ ଗଲା ପରେ ସେ କମ୍ପ୍ଲିଟ୍ ଆବଜର୍ଭ ହେଇଯିବ। ଓକେ, ସେଇଟା ଏଠି କୁହାଯାଇଛି since X rays are more penetrating than ordinary light, ordinary light ଠାରୁ ଏକ୍ସ ରେର ପେନେଟ୍ରେଟିଂ ପାୱାର ସବୁଠୁ ଅଧିକ ଥାଏ। Therefore there is only partial reflection takes place, ସେଥିପାଇଁ partial reflection ହିଁ ହେବ ଏଠି, and the complete absorption takes place after the penetrating several layers. Okay, ଯେତେବେଳେ several layer କୁ ସେ penetrate କରିକି ଯିବ ସେତେବେଳେ ହିଁ ସେ completely absorb ହେଇଯିବ, ଫାର୍ଷ୍ଟ ଟାଇମ୍ରେ ସେ absorb ହେଇପାରିବ ନାହିଁ। Okay, now next ଦେଖ, from the figure QR and Q dash R dash are the two partial reflected rays of two incident rays PQ and PQ dash respectively, P dash Q dash respectively. Okay, as the second ray P dash Q dash R dash travels more path than PQR, so the path difference can be calculated by drawing two perpendiculars. Okay, ତ diagram ଦେଖିଥିବ QR and Q dash R dash ହେଉଛି two partial reflected rays. Okay, ଏଇଟା ହେଉଛି QR, ଏଇଟା ହେଉଛି Q dash R dash, ଏ ଯେଉଁ ରିଫ୍ଲେକ୍ଟେଡ୍ ଅଛି ଏ ରିଫ୍ଲେକ୍ଟେଡ୍ ରେଟା କମ୍ପ୍ଲିଟଲି ରିଫ୍ଲେକ୍ଟ ହେଇନି, ଏଇଟା ହେଉଛି ପାର୍ସିଆଲ ରିଫ୍ଲେକ୍ଟେଡ୍ ରେସ୍। ଆଉ ୟାର ଇନସିଡେଣ୍ଟ ହେଉଛି PQ ଆଉ ୟାର ଇନସିଡେଣ୍ଟ ହେଉଛି P dash Q dash, okay. And ଏଠି ତୁମେ ଡାଇଗ୍ରାମରୁ ଦେଖିପାରୁଥିବ ଯେ PQR ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, P dash Q dash R ଡେସ୍ଟା ୟାରଠାରୁ ଅଧିକ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି, ଓକେ। ତ ଏମାନଙ୍କ ଭିତରେ ପାଥ୍ ଡିଫରେନ୍ସ, ସେଇ ପାଥ୍ ଡିଫରେନ୍ସକୁ ଆମେ କାଲକୁଲେଟ୍ କରିପାରିବା by drawing two perpendiculars, okay. ଏଇ ପଏଣ୍ଟରୁ ଏଇଠୁ ଆଉ ଏଇ ପଏଣ୍ଟରୁ ଏଇ ପ୍ଲେନ୍ ଅର୍ ଏଇ ରେ ଉପରେ ଦୁଇଟା ପରପେଣ୍ଡିକୁଲାର ଡ୍ର କରିକି ଆମେ ଏଇ ପାଥ୍ ଡିଫରେନ୍ସଟା କାଲକୁଲେଟ୍ କରିପାରିବା। କାହିଁକିନା ଯଦି ପରପେଣ୍ଡିକୁଲାର ଡ୍ର କରିଦେଉଛେ, ୟାର ଲେନ୍ଥ ୟାର ଲେନ୍ଥ ଏଠି ଇକ୍ୱାଲ୍ ହେଇଯିବ, ୟାର ଲେନ୍ଥ ୟାର ଲେନ୍ଥ ଏଠି ଇକ୍ୱାଲ୍ ହେଇଯିବ, ତ ଦୁଇଟା ସମାନ ସମାନ ହେଇଗଲା। ତ ଏକ୍ସଟ୍ରା କେତେ ରହିଲା? ଏତିକି। ତ ଏଇଟା ହେଉଛି ତାର ପାଥ୍ ଡିଫରେନ୍ସ। ତ QT perpendicular to P dash Q dash and QS perpendicular to Q dash R dash draw କରିବାକୁ ପଡ଼ିବ, ଓକେ। ଦେଖ, by drawing two perpendiculars from the point Q to P dash Q dash and Q dash R dash, that is QT perpendicular to P dash Q dash and QS perpendicular to Q dash R dash, okay. Now if the two reflected waves are in opposite phase with each other, then their combination cancel out each other and there will be no reflected beam, but if they are in same phase, then they reinforce each other, okay. ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ୟାକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଏଇଟା ହେଉଛି ତାର କଣ୍ଡିସନଟା, ରେନଫୋର୍ସ କଣ୍ଡିସନ, ଆଉ ସେଇ କଣ୍ଡିସନକୁ ସାଟିସ୍ଫାଏ କଲେ ହିଁ ଏଇ ଇକ୍ୱେସନଟା ଆସିବ, 2d sin theta equals to n lambda ଆସିବ, ଓକେ। ତ ଯେତେବେଳେ ଯେଉଁ ଦୁଇଟା ରିଫ୍ଲେକ୍ଟେଡ୍ ରେ ବାହାରୁଛି ଏଠି, ଓକେ, ରିଫ୍ଲେକ୍ଟେଡ୍ ରେ ଦୁଇଟା ବାହାରୁଛି, ଯଦି ଏମାନଙ୍କର ଫେଜ୍ଟା ସେମ୍ ହେଇଥିବ, ଓକେ, ଦୁଇ ଜଣଙ୍କର ଫେଜ୍ ଯଦି ସେମ୍ ହେଇଥିବ, ଦେନ୍ ହିଁ କ'ଣ ହେବ? ଏମାନେ ରେନଫୋର୍ସ ହେବେ। ରେନଫୋର୍ସ ମାନେ କ'ଣ? ସେମାନଙ୍କର କମ୍ବିନେସନ୍ଟା ଷ୍ଟ୍ରଙ୍ଗ ହେଇଯିବ। ରେନଫୋର୍ସ ମାନେ ଷ୍ଟ୍ରଙ୍ଗ ହେଇଯିବ, ଅଧିକ ଷ୍ଟ୍ରେନ୍ଥେନ୍ ହେଇଯିବ, ଓକେ। ଆଉ ଯଦି ଏ ଜଣଙ୍କର ଫେଜ୍ଟା ଅପୋଜିଟ୍ ହେଇଯାଇଛି, ଦେନ୍ ସେମାନେ ଜଣେ ଜଣକୁ କ୍ୟାନସେଲ୍ କରିଦେବ, ଓକେ। ଆଉ ଏଠି ଆମେ ହାଇ ଇଣ୍ଟେନ୍ସିଟିର ରେ ଆମେ ପାଇପାରିବା ନାହିଁ, ରିଫ୍ଲେକ୍ଟେଡ୍ ରେ ପାଇପାରିବା ନାହିଁ। ସେଥିପାଇଁ ଏ ଦୁଇ ଜଣଙ୍କର ଫେଜ୍ଟା ସେମ୍ ହେବାକୁ ହିଁ ପଡ଼ିବ। ତ ଦେଖ କେଉଁଭଳି ସେଟା ଫେଜ୍ କେଉଁଭଳି କ୍ୟାନସେଲ୍ ହେଉଛି। ଏଇଟା ହେଉଛି ଫାର୍ଷ୍ଟ ଫେଜ୍, ମନେକର ଫାର୍ଷ୍ଟ ୱେଭ୍ର ୱେଭ୍ଟା ଏଇଟା, ଆଉ ସେକେଣ୍ଡ ୱେଭ୍ଟା ଯଦି ଏଇଭଳି ଅଛି, ଏଇଭଳି ଯଦି ଅଛି, ଦେନ୍ ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ରେଷ୍ଟ, ଏଇଟା ହେଉଛି trough, crest trough, crest trough, okay. ଏଇଟା ବି ଏଇଟା କ୍ରେଷ୍ଟ, ସରି, ଟ୍ରଫ୍ କ୍ରେଷ୍ଟ, ଏଇଟା ହେଉଛି ଟ୍ରଫ୍ କ୍ରେଷ୍ଟ। ତ ଏ ଦୁଇ ଜଣଙ୍କର କମ୍ବିନେସନ୍ କ'ଣ ହେବ? କମ୍ବିନେସନ୍ଟା ଏଠି ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବ। କ'ଣ ପାଇଁ? ଏଇଟା ଦେଖ, ଏଇଟା ହେଉଛି କ୍ରେଷ୍ଟ, ଏଇଟା ହେଉଛି ଟ୍ରଫ୍, ଦୁଇଟା ଯଦି କମ୍ବିନେସନ୍ ହେଇଗଲା, ଦେନ୍ ଏଇଟା ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବ, ଓକେ। କ୍ୟାନସେଲ୍ କଲେ ସେଠି ଆମେ ଯେଉଁ ହାଇ ଇଣ୍ଟେନ୍ସିଟି, ଏଠି ଯେଉଁ ରିଫ୍ଲେକ୍ଟେଡ୍ ରେର ହାଇ ଇଣ୍ଟେନ୍ସିଟି ଆମେ ପାଇପାରିବା ନାହିଁ, ସେଠି ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବ। Reflected waves are in opposite phase with each other, then their combination cancel out each other, okay, and there will be no reflected beam. ଜଣେ ଜଣଙ୍କୁ ତ କ୍ୟାନସେଲ୍ କରିଦେବ, ତ ଆମେ ସେଠି ଆଉ ରିଫ୍ଲେକ୍ଟେଡ୍ ବିମ୍ ପାଇ ହିଁ ପାରିବାନି, ଓକେ, ପାଇପାରିବାନି ସେଠି। କିନ୍ତୁ ଯଦି ଏମାନଙ୍କର ଫେଜ୍ ସମାନ ହେଇଯାଇଛି, ଫେଜ୍ ସମାନ ମାନେ କେଉଁଭଳି? ଏଇଭଳି। ଏଇଟା ହେଉଛି ଫାର୍ଷ୍ଟ ୱେଭ୍ଟା, ସେକେଣ୍ଡ ୱେଭ୍ଟା ବି ସେମ୍ କାର ଯଦି ରହିଲା, ଓକେ, ଏ ଜଣଙ୍କର କମ୍ବିନେସନ୍ ଆଉ ରହିବନି, ଓକେ। ଯଦି କମ୍ବିନେସନ୍ ହେଇଗଲା, ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବ, ତ ବିମ୍ ଆଉ ରହିବ ନାହିଁ। କିନ୍ତୁ ଯଦି ଏମାନଙ୍କର ଫେଜ୍ ସମାନ ରହିଛି, ଏଇଟା କ୍ରେଷ୍ଟ କ୍ରେଷ୍ଟ, ଟ୍ରଫ୍ ଟ୍ରଫ୍, ଯଦି ଏଇଟା କମ୍ବାଇନ୍ କଲେ ଯେଉଁ ନୂଆଟା ଆଇବ ଏଇଠି, ନୂଆଟା କ'ଣ ହେଇଯିବ? ଏଇ ଦୁଇଟା ଆଡ଼୍ ହେଇକି ଆହୁରି ଷ୍ଟ୍ରଙ୍ଗ ହେଇଯିବ ଏଇଭଳି, ଓକେ, ଏଇଭଳି ଅଧିକ ଷ୍ଟ୍ରଙ୍ଗ ହେଇଯିବ, ସେଇଟା ଷ୍ଟ୍ରେନ୍ଥେନ୍ ହେଇଯିବ, କାହିଁକିନା ଦୁଇଟା ଆଡ଼୍ ହେଇଯାଉଛି, ଦୁଇଟା ମିଶିକି ଆହୁରି ଲମ୍ବା ହେଇଯିବ ସେଇଟା, ତ ଏଇଭଳି ହେବ, ଓକେ। ସେଥିପାଇଁ ଯଦି ଫେଜ୍ଟା ଅପୋଜିଟ୍ ଅଛି, ଦେନ୍ ଜଣେ ଜଣଙ୍କୁ କ୍ୟାନସେଲ୍ କରିଦେବ, ଆଉ ଯଦି ଫେଜ୍ଟା ସମାନ ଅଛି, then they will reinforce each other. Reinforce ମାନେ କ'ଣ? ଦୁହେଁଙ୍କର କମ୍ବିନେସନ୍ଟା ଷ୍ଟ୍ରଙ୍ଗ ହେଇଯିବ ଅଧିକ, okay, reinforce each other. And for reinforcement, the path difference between the two coming waves from any two crystal planes should be integral multiple of lambda, okay. ତ reinforcement ପାଇଁ ମାନେ କ'ଣ? ଦୁଇ ଜଣଙ୍କର ଫେଜ୍ ସମାନ ଥାଇକି ଯେତେବେଳେ ସେମାନଙ୍କର କମ୍ବିନେସନ୍ ହେବ, ତ ତାର ଷ୍ଟ୍ରଙ୍ଗ ହେବା ପାଇଁ କ'ଣ ଦରକାର? ଯେଉଁ ପାଥ୍ ଡିଫରେନ୍ସଟା ଅଛି between the two coming waves, coming waves ମାନେ କ'ଣ? ସେ reflected waves from any two crystal planes Should be integral multiple of lambda. ଏଇଟା ହେଉଛି ସେଇ କଣ୍ଡିସନଟା, ରେନଫୋର୍ସମେଣ୍ଟ କଣ୍ଡିସନଟା। ଯଦି ସେମାନଙ୍କର କମ୍ବିନେସନଟା ରେନଫୋର୍ସ ହେବାର ଅଛି, ଦେନ୍ ଏମାନଙ୍କର ଯେଉଁ ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ଅଫ୍ ଲାମ୍ବଡ଼ା ସହିତ ଇକ୍ୱାଲ୍ ହେବାକୁ ପଡ଼ିବ। ତ କ'ଣ ପାଇଁ ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ହେଲା, ଫ୍ରାକ୍ସନାଲ୍ କ'ଣ ପାଇଁ ହେଲାନି ଦେଖିବା। ଦେଖ, ଏଇଟା ହେଉଛି ଫାର୍ଷ୍ଟଟା, ଫାର୍ଷ୍ଟ ପ୍ଲେନ୍, ସରି, ଫାର୍ଷ୍ଟ ୱେଭ୍ଟା। ଆଉ ଯଦି ସେକେଣ୍ଡଟା ମୁଁ ଏଇଠୁ ଷ୍ଟାର୍ଟ କରିବି, ଓକେ, ଏଇଠୁ ଷ୍ଟାର୍ଟ କରିବି, ଦେଖ ଏଠି ଗୋଟେ ଷ୍ଟେପ୍ ମୁଇଁ ଆଗକୁ ଆଇଲି और ପଛକୁ ଯାଇଛି। ଓକେ, ଗୋଟେ ଷ୍ଟେପ୍ ମୁଁ ପଛକୁ ଯାଇଛି। ଏଇଟା ହେଉଛି ଲାମ୍ବଡ଼ା ୱାନ୍ ଆଉ ଏଇଟା ହେଉଛି କ'ଣ, ଏଇଟା ବି ସମାନ କା। ତ ଗୋଟେ ଲାମ୍ବଡ଼ା ମୁଇଁ ପଛକୁ ଯାଇଛି, ତ ପାଥ୍ ଡିଫରେନ୍ସଟା କେତେ ହେଲା? ୱାନ୍। ଓକେ, ପାଥ୍ ଡିଫରେନ୍ସ ଯଦି କହିବି, ଦେନ୍ ଏଇଟା ଖାଲି ଗୋଟେ ଷ୍ଟେପ୍ ହିଁ ଆଗକୁ ଯାଇଛି। ତାପରେ ଗୋଟେ ଷ୍ଟେପ୍କୁ ଆଗକୁ ଯାଇକି ଗଲା ପରେ ବି ଯେତେବେଳେ ତାର ସହିତ ଷ୍ଟାର୍ଟ ହେଲା, ତ ୟାର ସହିତ ଡାଇରେକ୍ଟ ମିଶି ଯାଉଛି, ସମାନ ହେଇଯାଉଛି। ୟାର ଫେଜ୍, ୟାର ଫେଜ୍ ଦେଖ ସମାନ, କ୍ରେଷ୍ଟକୁ କ୍ରେଷ୍ଟ, ଟ୍ରଫ୍କୁ ଟ୍ରଫ୍। ଏଇ ଦୁଇଟା କମ୍ବାଇନ୍ କଲା ପରେ ଆଉ ଥରେ ସେ ବଡ଼ଟା ହେବ, ମାନେ ରେନଫୋର୍ସ ହେଇଯାଉଛି। ଓକେ, ରେନଫୋର୍ସମେଣ୍ଟ ହେଇଯାଉଛି। କ'ଣ ପାଇଁ? କାହିଁକିନା ଏଇଟା ଆମେ ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ଠିକ୍ ସେଭଳି ଯଦି ଦୁଇଟା ଷ୍ଟେପ୍ ଆଗକୁ ଯିବି, ଓକେ, ଦୁଇଟା ଷ୍ଟେପ୍ ଆଗକୁ ଯିବି, ତ ଲାମ୍ବଡ଼ା ଲାମ୍ବଡ଼ା ଦୁଇଟା ଲାମ୍ବଡ଼ା, ଦୁଇ ଷ୍ଟେପ୍କୁ ଆଗକୁ ଗଲେ ମଧ୍ୟ ଏଠି ଆଇଲା ବେଳକୁ ସେମ୍ କା ହେଇଯାଉଛି, ୟାର ସହିତ ସମାନ କା ହେଇଯାଉଛି। ତ ଏଇ ଜଣଙ୍କର କମ୍ବିନେସନଟା ରେନଫୋର୍ସ ହେଇଯିବ। ଓକେ, ରେନଫୋର୍ସ ହେଇଯିବ। କିନ୍ତୁ ଯଦି ଏଇଟା ଖେଳ ୱାନ୍ ଟୁ ହେଇଗଲା, ଏନ୍ ଇକ୍ୱାଲ୍ସ କ'ଣ ୱାନ୍ ଟୁ ବୋଲିକି ନେଲେ, ସେଥିପାଇଁ ଏଇଟା ସମାନ ହେଇଗଲା। ଆଉ ଯଦି ମୁଁ ଯିବି ଏଇଭଳି, ଏଇଟା ହେଉଛି ଫାର୍ଷ୍ଟ ୱେଭ୍ଟା। ଓକେ, ଫାର୍ଷ୍ଟ ୱେଭ୍ଟା ଏଇଭଳି ଅଛି, ଆଉ ସେକେଣ୍ଡ ୱେଭ୍ଟା ମନେକର ଏଇଭଳି ହେଲା, ଏଇଭଳି, ମାନେ ଇଆଡ଼େ କ'ଣ ହାଫ୍ ଯାଉଛି, ମୁଁ ଏଠି ଫୁଲ୍ ଯାଇଥିଲି, ଏଠି ୱାନ୍ ଯାଇଥିଲି। ତ ଯଦି ମୁଁ ଏଠି 1/2 ଯିବି, ତ 1/2 ପାଖରୁ ଯଦି ମୁଁ ଷ୍ଟାର୍ଟ କରିବି, ଦେନ୍ ଏଠୁ ଆଇଲା ବେଳକୁ ଏଇଟା ଟ୍ରଫ୍ ହେଇ, ଏଇଟା କ୍ରେଷ୍ଟ ହେଇଗଲା ବେଳକୁ ଏଇଟା ଟ୍ରଫ୍ ହେଇଯାଉଛି। ତ କ'ଣ ହେବ? ଦୁଇ ଜଣଙ୍କର କମ୍ବିନେସନ୍ କ୍ୟାନସଲ୍ କରିଦେବେ। ଓକେ, ସେଥିପାଇଁ ଯେଉଁ ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ଅଫ୍ ଲାମ୍ବଡ଼ା ହେବା ଦରକାର। ଇଣ୍ଟିଗ୍ରାଲ ମାନେ କ'ଣ? ୱାନ୍ ଲାମ୍ବଡ଼ା କିମ୍ବା ଟୁ ଲାମ୍ବଡ଼ା କିମ୍ବା ଥ୍ରୀ ଲାମ୍ବଡ଼ା ଏଇଭଳି ହେଲେ ହେବ। କିନ୍ତୁ ଯଦି 1/2 ଲାମ୍ବଡ଼ା କିମ୍ବା 3/2 ଲାମ୍ବଡ଼ା ଏଇଭଳି ଫ୍ରାକ୍ସନ୍ରେ ଯିବ, ଦେନ୍ ଏଇଭଳି କ୍ୟାନସଲ୍ କରିଦେବ ଜଣେ ଜଣକୁ। ଓକେ, ଏମାନଙ୍କର କମ୍ବିନେସନ୍ ଜଣେ ଜଣକୁ କ୍ୟାନସଲ୍ କରିଦେବ। ସେଥିପାଇଁ ରେନଫୋର୍ସମେଣ୍ଟ ପାଇଁ path difference should be equals to integral multiple of lambda. 1 lambda ହେଇପାରେ, ସେଟା 2 ଲାମ୍ବଡ଼ା ହେଇପାରେ, 3 ଲାମ୍ବଡ଼ା ହେଇପାରେ, ବଟ୍ ଇଣ୍ଟେଜର, ବାକି ଜିରୋ ହେଇନଥିବ। କାହିଁକିନା ଜିରୋ ଯଦି ହେଇଗଲା, ଆଗକୁ ଦେଖିବା ସେଟା ଜିରୋ କ'ଣ ପାଇଁ ହେବନି। ଓକେ, ଆଉ ଯଦି ଫ୍ରାକ୍ସନାଲ୍ ହେଇଗଲା, ଦେନ୍ ଏଇ ଅବସ୍ଥା ହେବ। ସେଥିପାଇଁ ରେନଫୋର୍ସମେଣ୍ଟ କଣ୍ଡିସନ୍ ପାଇଁ path difference should be equals to integral multiple of lambda. Okay, ତ ପାଥ୍ ଡିଫରେନ୍ସ କ'ଣ? ପାଥ୍ ଡିଫରେନ୍ସ ଆମକୁ ଜଣା, T Q dash plus Q dash S dash, sorry, Q dash S. Okay, ଡାଇଗ୍ରାମରେ ଅଲରେଡ଼ି ଆମେ ଦେଖି ସାରିଛେ ପାଥ୍ ଡିଫରେନ୍ସ ଏଇଟା T Q dash plus S Q dash. And according to reinforcement condition, the reinforced condition is କ'ଣ? ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପଲ୍ ଅଫ୍ ଲାମ୍ବଡ଼ା ହେବାକୁ ପଡ଼ିବ। ତ T Q dash plus Q dash S equals to କ'ଣ? N lambda, where n equals to 1 2 3। ୟାକୁ ଦେଇଦିଅ equation 1। Now right angle triangle, right angle triangle ଏଇଟା T Q Q dash, T Q Q dash ରେ and S Q Q dash ରେ ଦୁଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେଉଁ ଆମେ ନେଇଥିଲେ, ଏଠି sin theta equals to କ'ଣ? T Q dash divided by Q Q dash, and ଏଠି sin theta equals to ଏଇ ଟ୍ରାଙ୍ଗେଲ ରେ S Q dash divided by Q Q dash। ତ ଏଠି T Q dash equals to ହେଲା Q Q dash sin theta, and ଏଠି ହେଇଯିବ S Q dash equals to Q Q dash sin theta. Okay, Q Q dash ମାନେ କ'ଣ? ଏଇଟା ହେଉଛି Q, ଏଇଟା ହେଉଛି Q dash, ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ହେଉଛି D। ତ ନେକ୍ସଟ ଷ୍ଟେପ୍ରେ ଏ ଦୁଇଟା ଇକ୍ୱାଲ୍ ହେଇଯିବ। ଓକେ, ଦେଖ Q Q dash sin theta, ଏଇଟା ବି Q Q dash sin theta, ତ ଏ ଦୁଇଟା ଇକ୍ୱାଲ୍ ହେଇଯିବ ଟି କ୍ୟୁ ଡ୍ୟାସ୍ ଆଉ ଏସ୍ କ୍ୟୁ ଡ୍ୟାସ୍। ତ T Q dash equals to S Q dash equals to Q Q dash sin theta, Q Q ଡ୍ୟାସ୍ର value D, ତ ଲେଖିଥିଲେ D sin theta. Okay, now ଏ ଭ୍ୟାଲୁ ମାନଙ୍କୁ ନେଇକି ଟିକେ ପୁଟ୍ କରିଦିଅ ଇକ୍ୱେସନ୍ ୱାନ୍ରେ। ତ ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ ଟି କ୍ୟୁ ଡ୍ୟାସ୍ର ଭ୍ୟାଲୁ ଡି ସାଇନ୍ ଥିଟା, ୟାର ଭ୍ୟାଲୁ ବି d sin theta, d sin theta plus d sin theta n lambda, 2d sin theta equals to n lambda, equation 2. Okay, this equation is called Bragg's equation and represents Bragg's law. Okay, ଆଉ ଏଇଟା ହିଁ Bragg's law କୁ ରିପ୍ରେଜେଣ୍ଟ କରୁଛି। Bragg's law କ'ଣ କୁହାଯାଉଥିଲା? Bragg's law କୁହାଯାଉଥିଲା ଯେ ରିଫ୍ଲେକ୍ଟେଡ୍ ରେର ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ ହେବ ସେତେବେଳେ ଯେତେବେଳେ ଦୁଇଟା ୱେଭ୍ ଭିତରେ ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପଲ୍ ଅଫ୍ ଲାମ୍ବଡ଼ା ହେଇଥିବାର ଅଛି। ଆଉ ସେଇଟା ଆମେ ବାହାର କଲେ।
ଓକେ, ପାଥ୍ ଡିଫରେନ୍ସଟା ଇଣ୍ଟିଗ୍ରାଲ ମଲ୍ଟିପଲ୍ ଅଫ୍ ଲାମ୍ଡା ନେଇଥିଲେ ଆଉ ତାର ଫାଇନାଲ୍ ସଲ୍ୟୁସନ୍ ବାହାରିଲା 2d sin theta equals to n lambda। ତ ଏଇ ଇକ୍ୱେସନ୍ଟା ରିପ୍ରେଜେଣ୍ଟ କରୁଛି ବ୍ରାଗ୍ସ ଲକୁ। ଓକେ, ଯଦି ଆମକୁ ହାଇ ଇଣ୍ଟେନ୍ସିଟିର ରିଫ୍ଲେକ୍ଟେଡ୍ ରେ ଦରକାର, ଦେନ୍ ଇ ଇକ୍ୱେସନ୍ ବାହାରିବାର ଅଛି। ଓକେ, ଏଇ ଇକ୍ୱେସନ୍କୁ ସାଟିସ୍ଫାଇ କରିବାର ଅଛି। So from equation 2, equation 2 ଦେଖ, ଯେତେବେଳେ ଆମେ n equals to 1 put କରିବା, then lambda equals to 2d ବାହାରିବ, because sin theta is 1. Okay, ଏଠି ମ୍ୟାକ୍ସିମମ୍ ଭ୍ୟାଲୁଟା ଆମେ ବାହାର କରୁଛେ। ଲାମ୍ଡାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? ଓକେ, ୱେଭ୍ ଲେନ୍ଥଟା ମ୍ୟାକ୍ସିମମ୍ କେତେ ହେଲେ ହାଇ ଇଣ୍ଟେନ୍ସିଟିର ରିଫ୍ଲେକ୍ଟେଡ୍ ରେ ଆମେ ପାଇପାରିବା? ତ ଲାମ୍ଡା ଇକ୍ୱାଲ୍ସ ଟୁ 2d ହେଲେ ଆମେ ହାଇ ଇଣ୍ଟେନ୍ସିଟିର ପାଇବା। କ'ଣ କେଉଁ ଭଳି ଦେଖିବା ନେକ୍ସଟ। ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ? 1। ଓକେ, ଲାମ୍ଡାର ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରୁଛେ, ତ ସାଇନ୍ ଥିଟାର ମଧ୍ୟ ମ୍ୟାକ୍ସିମମ୍ ଭ୍ୟାଲୁ ନେବା। ସାଇନ୍ ଥିଟାର ରେଞ୍ଜ, ସାଇନ୍ ଫଙ୍କସନ୍ ରେଞ୍ଜ ହେଉଛି -1ରୁ +1। -1ରୁ କମ୍ ହେଇପାରିବନି କି +1ରୁ ଅଧିକ ହେଇପାରିବ ନାହିଁ। ଓକେ, ଏ ଦୁଇଟା ଭିତରେ ଏକା। ତ ମ୍ୟାକ୍ସିମମ୍ ଭ୍ୟାଲୁଟା 1। ତ ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ଯଦି 1 ପୁଟ୍ କରିବା ଏଠି, ତ 1 ଏଇଟା ହେଇଗଲା 2d। ତ ଏନ୍ ଲାମ୍ଡା, ଏନ୍ ଜାଗାରେ 1 ପୁଟ୍ କରିଦେଲେ ଲାମ୍ଡା ଇକ୍ୱାଲ୍ସ କେତେ? 2d। Lambda equals 2d. We get first order spectrum. Okay, n equals to 1 ପାଇଁ first order spectrum. N equals to 1 ମାନେ କ'ଣ? ସେ ଫାର୍ଷ୍ଟ ପ୍ଲେନ୍ରେ ଆଉ ଏଠି ଇଣ୍ଟେନ୍ସିଟିଟା ସବୁଠୁ ଅଧିକ ହେବ। ଓକେ, ଯେଉଁ ଫାର୍ଷ୍ଟ ପ୍ଲେନ୍ରେ ଯେଉଁ ରିଫ୍ଲେକ୍ଟେଡ୍ ହେଉଛି, ୟାର ଇଣ୍ଟେନ୍ସିଟିଟା ସବୁଠୁ ଅଧିକ ହେବ। ତାପରେ ଇଣ୍ଟେନ୍ସିଟି ଟିକେ ଟିକେ କମି କମି ଯିବ, କିନ୍ତୁ ଫାର୍ଷ୍ଟର ଇଣ୍ଟେନ୍ସିଟିଟା ସବୁଠୁ ଅଧିକ ଥିବ, ମନେ ରଖିଥାଅ। ତାପରେ similarly n equals to 2, n equals to 2 ହେଲେ ଏଠି 2 ଲାମ୍ଡା, ଏଠି 2d ଥିବ। ସାଇନ୍ ଥିଟାର ଭ୍ୟାଲୁ ତ 1, ତ 2 2 କ୍ୟାନସଲ୍ ହେଇଯିବ, lambda equals to d, lambda equals to d ପଳାଇଲା। ଠିକ୍ ସେଭଳି n equals to 3 put କଲେ ଲାମ୍ଡାର ଭ୍ୟାଲୁ ବାହାରିବ 2d by 3 lambda and so on। ଯଦି ଏଭଳି ପୁଟ୍ କରି ଯିବା, ଦେନ୍ କମି କମିକା ଯିବ ଭ୍ୟାଲୁଟା, ଆଉ ବଢ଼ି ବଢ଼ି ଯିବନି। କେବଳ n equals to 1 ପାଇଁ ହିଁ ଲାମ୍ଡାର ଭ୍ୟାଲୁ ଅଧିକ, ଆଉ ବାକି ସବୁ ଭ୍ୟାଲୁ ପାଇଁ ସେଇଟା ସମାନ। ଓକେ, ଆଉ ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଏଠି ପୁଟ୍ କରିଛେ। ତ ଏଠି ଏଇଥିରୁ ଆମକୁ ଜଣାପଡ଼ୁଛି ଯେ ଡିଫ୍ରାକ୍ସନ୍ ପ୍ୟାଟର୍ନ ପାଇଁ, okay, hence the diffraction pattern is observed for X-ray having wavelength less than or equal to 2D. Okay, diffraction pattern ଆମେ ଏଠି ଅବଜର୍ଭ କରିପାରିବା। ଓକେ, ଅବଜର୍ଭ କରିପାରିବା ମାନେ କ'ଣ? ଇଣ୍ଟେନ୍ସିଟିଟା ଥିବ, ଓକେ, ରେନଫୋର୍ସ ହେଇଥିବ, କ୍ୟାନସଲ୍ ହେଇନଥିବ, ରେନଫୋର୍ସ ହେଇଥିବ। ତ ଏଇ ଡିଫ୍ରାକ୍ସନ୍ ପ୍ୟାଟର୍ନ ଅବଜର୍ଭ ହେବାକୁ ହେଲେ ଯେଉଁ ୱେଭ୍ ଲେନ୍ଥଟା ଅଛି ଏକ୍ସରେର, ତାର ୱେଭ୍ ଲେନ୍ଥଟା, ୱେଭ୍ ଲେନ୍ଥ ମାନେ କ'ଣ, lambda less than or equal to 2d ହେବାକୁ ପଡ଼ିବ, less than equal to 2d। କାହିଁକିନା ସାଇନ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1, ଆଉ ଭ୍ୟାଲୁ ଆମେ ପୁଟ୍ କଲେ ଜାଣିଲୁ ଯେ n equals to 1 ପାଇଁ ଲାମ୍ଡା ଇକ୍ୱାଲ୍ସ ଟୁ 2d। ତାପରେ ଯେତିକି ବଢ଼ି ବଢ଼ି ଯାଉଛି ଇଆଡ଼େ, ତାର ଭ୍ୟାଲୁ କମି କମି ହିଁ ଯାଉଛି। ଏଇଟା ଆଗେ 2d ଅଛି, ତାପରେ ଡି ଆଇଲା, ତାପରେ 2d by 3 lambda। ଏଇଟା ମାନେ କ'ଣ? କମି କମି ଯାଉଛି, କିନ୍ତୁ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ? 2d। ତ 2d ସହିତ ସେ ଇକ୍ୱାଲ୍ ହେଇପାରିବ ଲାମ୍ଡାଟା, ଆଉ ତାଠୁ ଲେସ୍ କା ହେଇପାରିବ। ଏଇଟା ମାନେ ତାଠୁ ଲେସ୍, ଲାମ୍ଡାରୁ ଲେସ୍ ଅଛି। ଓକେ, ସରି, ଲାମ୍ଡାରୁ ନୁହଁ, 2Dରୁ ଲେସ୍ ଅଛି। 2d ସହିତ ଇକ୍ୱାଲ୍ ହେଇପାରିବ ଆଉ 2d ସହିତ କମ୍ କା ହେଇପାରିବ, କିନ୍ତୁ 2Dରୁ ଅଧିକ ହେଇପାରିବ ନାହିଁ। ଯଦି 2d ସହିତ ଇକ୍ୱାଲ୍ ହେଇଗଲା, ସରି, ଅଧିକ ହେଇଗଲା, 2d ସହିତ ଅଧିକ ହେଇଗଲେ ସାଇନ୍ ଥିଟାର ଭ୍ୟାଲୁ ଗ୍ରେଟର ଦେନ୍ 1 ହେବାକୁ ପଡ଼ିବ, which is not possible. Sin ଥିଟାର value greater than 1 ନୁହଁ। ସାଇନ୍ ଥିଟାର ରେଞ୍ଜ ସବୁବେଳେ -1ରୁ +1 ଭିତରେ ଏକା ରହିବ। ସେଥିପାଇଁ sin theta is equals to 1 ଯେହେତୁ, okay, sin theta greater than 1 ହେଇପାରିବନି, ସେଥିପାଇଁ ଲାମ୍ଡାର ମ୍ୟାକ୍ସିମମ୍ ଭ୍ୟାଲୁ 2d କା ହେବ। ଓକେ, ଆଉ ତାଠୁ ଲେସ୍ କା ହେବ, 2Dରୁ ଲେସ୍ କା ହେବ। Hence, diffraction pattern is observed for X-ray having wavelength less than or equal to 2d, that is lambda is less than or equal to 2d. ତ lambda maximum ଟା କେତେ? Lambda ର maximum value ହେଉଛି 2d, ଆଉ ବାକି ସବୁ 2D ରୁ less କା ଅଛି। ଆଉ ଏଠି ପୁଟ୍ କରିଛେ କ'ଣ? Maximum value of sin function is 1. Okay, ଏଠି ଲେଖିଦେଇଛି ଦେଖ, that is sin theta equals to 1. ତ ସେଥିପାଇଁ sin theta ର value 1 put କରୁଛେ lambda maximum ବାହାର କରିବା ପାଇଁ। ଓକେ, ତ ଏଇଟା ଥିଲା ବ୍ରାଗ୍ସ ଲ ଆଣ୍ଡ ଏଇ ଇକ୍ୱେସନକୁ ନେଇକି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Okay, 2d sin theta equals to n lambda. Thank you.